ଆକାଂକ୍ଷାର ପ୍ରତିଫଳନ। ବିଜେପିକୁ ମିଳିଥିବା ଏ ମତଦାନ ଦେଶର ଯୁବବର୍ଗଙ୍କ ଯୁବ ଚିନ୍ତାଧାରାର ପ୍ରତିଫଳନ।
ବଙ୍ଗୋପସାଗରରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ବଢୁଛି ବାତ୍ୟା ମାଣ୍ଡୋସ୍। ଆଜି କରିବ ଲ୍ୟାଣ୍ଡଫଲ୍। ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରରେ ପ୍ରବଳ ବର୍ଷା। ଆଲର୍ଟ ପ୍ରଶାସନ। ଓଡ଼ିଶା ଉପରେ ପଡ଼ିବନି କୌଣସି ପ୍ରଭାବ। ଲୁଟ୍ ବେଳେ ଗୃହକର୍ତ୍ତାଙ୍କୁ ଡକାୟତଙ୍କ ଆକ୍ରମଣ। ସ୍ୱାମୀ ମୃତ, ଗୁରୁତର ସ୍ତ୍ରୀ ହସ୍ପିଟାଲରେ ଭର୍ତ୍ତି। କଟକ ନେମାଳ ଲେନ୍ର ଭଗବାନପୁରର ଘଟଣା। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ନେମାଳ ପୋଲିସର ତଦନ୍ତ ଜାରି। ପୁଣି ପଦ୍ମପୁରରେ ବିଜେଡିର ବାଜିମାତ। ବାପା ପରେ ଝିଅ ବର୍ଷାରାଣୀଙ୍କ ବିରାଟ ବିଜୟ। ପୁରୁଖା ନେତାଙ୍କୁ ଦେଲେ ମାତ। ସେପଟେ ବିରୋଧୀ ବିଜେପିଙ୍କୁ ନବୀନଙ୍କ ଆଟାକ୍। କହିଲେ, ବାପ ଛେଉଣ୍ଡ ଝିଅକୁ ଅସମ୍ମାନ କରିଥିଲେ, ସେଥିପାଇଁ ଯାଇଥିଲି ପଦ୍ମପୁର। କେନ୍ଦ୍ରମନ୍ତ୍ରୀଙ୍କୁ ବି କଲେ ଟାର୍ଗେଟ। ପଦ୍ମପୁର ରେଜଲ୍ଟରୁ 2024 ସନ୍ଦେଶ। ଏବେ ବି ବ୍ରାଣ୍ଡ ନବୀନ। ସବୁ ଶକ୍ତି ଖଟାଇବି ବିଜେପି ଚିତ୍ପଟାଙ୍ଗ। 81%ରୁ ଅଧିକ ମତଦାନ ସତ୍ତ୍ୱେ ନାହିଁ ସରକାର ବିରୋଧୀ ହାୱା। ବିଜେପି କରୁଛି ପରାଜୟର ସମୀକ୍ଷା। ଜନକଲ୍ୟାଣ ଓ ଲୋକସମ୍ପର୍କ ମାଧ୍ୟମରେ ଆସ୍ଥାଭାଜନ ପାଇଁ ଚେଷ୍ଟା। ଖୋଲିଛି ମଣ୍ଡି, ହେଲେ ମିଳିନି ଟୋକନ। କଳାହାଣ୍ଡି ଜିଲ୍ଲାରେ ଧାନ ମଣ୍ଡିରେ କଟନୀ ଛଟନୀ ଅଭିଯୋଗ। ଧାନ ବିକି ପାରୁନି ଚାଷୀ, ବଢୁଛି ଅସନ୍ତୋଷ। ଆସନ୍ତାକାଲି ରାସ୍ତାକୁ ଓହ୍ଲାଇବାକୁ ଚାଷୀଙ୍କ ସଜବାଜ। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଉପକୂଳରୁ ଆଭ୍ୟନ୍ତରୀଣ ପ୍ରବଳ ଥଣ୍ଡାରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 12 ସହରର ତାପମାତ୍ରା। ଶୀତ ରକ୍ଷା ପାଇଁ ନିଆଁ ପୁଇଁ ହେବା ସହ ଲୋକଙ୍କ ମର୍ଣ୍ଣିଂ ୱାକ୍, ପାର୍କ ପଡ଼ିଆରେ କ୍ରୀଡ଼ା କସରତ।